ଉଠା ଜଳସେଚନ ପ୍ରକଳ୍ପରେ ସାମିଲ ପାଇଁ ଗ୍ରାମବାସୀ କଲେ ରାସ୍ତା ଅବରୋଧ। ଖାଲି ସେତିକି ନୁହେଁ, ପଞ୍ଚାୟତ ଅଫିସରେ ବି ତାଲା ପକାଇଲେ। ଏପରି ଅବସ୍ଥା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଖିଲେଇ ପଞ୍ଚାୟତରେ। ବାଘମାରୀଠାରେ ଆରମ୍ଭ ହୋଇଥିବା ମେଗା ଉଠା ଜଳସେଚନ ପ୍ରକଳ୍ପକୁ ବିରୋଧ କରିଛନ୍ତି ତିନିଟି ଗାଁର ଲୋକେ। କାରଣ ଏହି ପ୍ରକଳ୍ପରେ ସେମାନଙ୍କ ଗାଁକୁ ସାମିଲ କରାଯାଇ ନାହିଁ।
ସରକାର ଆମର ଦାବି ଥିବା ମାନି ନିଅ, ସରକାର ଆମର ଦାବି ଥିବା ମାନି ନିଅ।
ମରିବୁ ପଛେ ରାସ୍ତା ରୋକରୁ ହଟିବୁ ନାହିଁ, ଦାବି ପୂରଣ ନହେଲା ଯାଏ ପଞ୍ଚାୟତ ଅଫିସ ଖୋଲିବୁ ନାହିଁ। ଏମିତି କିଛି ସ୍ଲୋଗାନ ଦେଉଥିଲେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଖିଲେଇ ପଞ୍ଚାୟତର ତିନୋଟି ଗାଁର ଲୋକେ। ଦାବି ଥିଲା ଆମକୁ ପାଣି ଦିଅ। ରେଙ୍ଗାଲି ଡ୍ୟାମ ପାଇଁ ନିଜ ଭିଟାମାଟି ଛାଡ଼ିଥିବା ତଲେଶ୍ୱର, ଚୁଆଖୋଳ ଓ ରୁକୁବା ଗାଁର ଲୋକଙ୍କ ପାଇଁ ଜଳାଭାବ ହେଉଛି ମୁଖ୍ୟ ସମସ୍ୟା। ଆଉ ଏବେ ଗାଁଠାରୁ ମାତ୍ର 2 କିଲୋମିଟର ଦୂର ବାଘମାରୀଠାରେ ଆରମ୍ଭ ହୋଇଛି ମେଗା ଉଠା ଜଳସେଚନ ପ୍ରକଳ୍ପ। କିନ୍ତୁ ବିଡ଼ମ୍ବନାର କଥା, ସରକାରଙ୍କ ପ୍ରସ୍ତାବିତ 9 କୋଟି ଟଙ୍କାର ଏହି ପ୍ରକଳ୍ପରୁ ବାଦ୍ ପଡ଼ିଛି ତିନୋଟି ଗାଁ, ଯେଉଁଥିପାଇଁ ରାସ୍ତା ଅବରୋଧ ସହ ପଞ୍ଚାୟତ ଅଫିସକୁ ତାଲା ପକାଇଥିଲେ ଗ୍ରାମବାସୀ।
ବାଘମାରୀ ମେଗା ପ୍ରକଳ୍ପ ଭୁକ୍ତ କରାଯାଉ ଆମ ତିନି ଗ୍ରାମକୁ, ଆମେ ପାଣି ପାଉ, ଆମର ଅନ୍ୟ କିଛି ନାହିଁ।
କୋଉ କୋଉ ଗାଁ?
ତଲେଶ୍ୱର, ରୁକୁବା, ଚୁଆଖୋଳ।
ତଲେଶ୍ୱର ଗ୍ରାମ, ରୁକୁବା ଗ୍ରାମର ଏବଂ ଚୁଆଖୋଳ ଗ୍ରାମର ସମସ୍ତେ ଚାଷରେ ନିର୍ଭର କରୁଛନ୍ତି, ଗରିବ ଆଦିବାସୀ ବିପିଏଲ୍ ପରିବାର ସମସ୍ତେ। କିନ୍ତୁ ଏସବୁରୁ ବାଦ ଦେବା ମାନେ କ'ଣ ଏହା ସରକାରଙ୍କର ଯଥାର୍ଥ କି? ତେଣୁ ପାଇଁ ଆମେ ଆମର ଦାବି ଉପସ୍ଥାପନ କରିବା ପାଇଁ ପଞ୍ଚାୟତରେ ଆମେ ନିଜର ଆନ୍ଦୋଳନ କରିଛୁ।
ବାଘମାରୀ ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଘରୋଇ କମ୍ପାନୀ ଏଲ୍ଏନ୍ଟି ଅଧୀନରେ ଆରମ୍ଭ ହୋଇଛି। ପାଖରେ ଥିବା ଅନ୍ୟ ଗାଁ ଖିଲେଇ, ଲୁଆଲଇ, ସିଆରିମାଳିଆ, ଭାଲୁଚବା, ନୂଆଢି ଓ ଫୁଲଝରି ଗାଁ ଏହି ପ୍ରକଳ୍ପରୁ ଉପକୃତ ହେବେ। କିନ୍ତୁ ଠିକ୍ ଭାବରେ ସର୍ଭେ ହୋଇନଥିବାରୁ ପାଣି ମାଡୁଥିବା ବେଳେ ତଲେଇସର, ଚୁଆଖୋଳ ଓ ରୁକୁବା ଗାଁ ପ୍ରକଳ୍ପରୁ ବାଦ୍ ପଡ଼ିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଏ ସମ୍ପର୍କରେ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଦେବଗଡ଼ ଉପଜିଲ୍ଲାପାଳ।
ଆମେ ଚାହୁଁଛୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ମେଗା ପ୍ରକଳ୍ପରେ ଆମକୁ ସାମିଲ କରାଯାଉ, ଆମ ଗ୍ରାମବାସୀ ଥାଇ ଆମ ଗାଁ ସର୍ଭେ କରାଯାଉ। ଯଦି ନ କରାଯିବ ଆମେ କାର୍ଯ୍ୟ ବନ୍ଦ ନିଶ୍ଚୟ କରିବୁ।
ଏଗେନ୍ ଆମେ ତାକୁ ପଠାଇବାକୁ ପଡ଼ିବ ପ୍ରୋଜେକ୍ଟ, ତାଙ୍କର ଯିଏ ଡିଜାଇନ୍ କରିଛି ତାଙ୍କ ଡିଜାଇନ୍ ସେଲ୍ରୁ ସେ ଗାଁଟା କାହିଁକି ଛାଡ଼ିଛି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବି ଯାଇଛନ୍ତି, ତେଣୁ ସେ ଜଣାପଡ଼ିବ କ'ଣ ପାଇଁ ଛଡ଼ାଯାଇଛି। ଯଦି ଦରକାର ପଡ଼େ ଆବଶ୍ୟକ ପଦକ୍ଷେପ ନିଆଯିବ।
ସ୍ଥାନୀୟ ଲୋକଙ୍କୁ ନେଇ ଆଉଥରେ ସର୍ଭେ କରିବା ସହ ଏହି ମେଗା ପ୍ରକଳ୍ପରୁ ଯେପରି ନିକଟସ୍ଥ ସମସ୍ତ ଗାଁ ଉପକୃତ ହୋଇପାରିବେ ସେ ନେଇ ତୁରନ୍ତ ପଦକ୍ଷେପ ନିଆନଗଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସରକାର ଆମର ଦାବି ଥିବା ମାନି ନିଅ, ସରକାର ଆମର ଦାବି ଥିବା ମାନି ନିଅ।
ଦେବଗଡ଼ ଖିଲେଇ ଗାଁରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।